ହାଏ ସାଙ୍ଗମାନେ, welcome back my YouTube channel. ତ ଆଜିକା ଗୋଟେ ଆପଣଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଗୁଡ଼ା ଖାଣ୍ଟି ଓଡ଼ିଆ ବ୍ଲଗ୍ ମୋ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ସାଙ୍ଗମାନେ, ଏଇଟା ଆମର 300 ବ୍ଲଗ୍, ଏ ବ୍ଲଗ୍ ଆସନ୍ତୁ ଦେଖିବେ।
ତ ସାଙ୍ଗମାନେ, ଦେଖିପାରୁଥିବ, ଏଠି ଗରମ ଭାତ ଆମର ରେଡ଼ି ହେଇଯାଇଛି। ଆଉ ତା ସାଥିରେ ଭେଣ୍ଡି, ବାଇଗଣ ଆଉ ବୋଇତାଳୁ ପଡ଼ି ଖଟା ପାଣି ହେଇଛି। ଆଉ ତା ସାଥିରେ ଆମର ଆଜି ପୁଇ ଶାଗ ଆଳୁ ପଡ଼ିକି ସ୍ପେଶାଲ୍ ଘାଣ୍ଟ ହୋଇଛି। ତ ସାଙ୍ଗମାନେ, ଏସବୁ ଖାଇବା ଦେଖିକି ମୋତେ ସାଙ୍ଗମାନେ ପ୍ରବଳ ଭୋକ ଲାଗିଲେ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଆକୁ ଖାଇବା ପାଇଁ। ତ ସାଙ୍ଗମାନେ, ଖଟା ପାଣି ଏବେ ମୁଁ ଗୋଟେ କଞ୍ଚା ଲଙ୍କା ଭଲସେ ଚକଟି ଦେବି, କାହିଁକିନା ଏଠି ରାଗ ବଢ଼ିଯିବ ଆଉ ଟେଷ୍ଟ ବି ବଢ଼ିଯିବ। ତ ସାଙ୍ଗମାନେ, ଏବେ ମୁଁ ଖଟା ପାଣି ଆଉ ଆଳୁକୁ ଭାତ ସହିତ ଭଲ ଗୋଳେଇ ଦେବି। ଆଉ ଗୋଳେଇ ଦେଲା ପରେ ଆଉ ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ହେଇଯିବ। ତ ତାକୁ ମୁଁ ଏବେ ଖାଇବାକୁ ଯାଉଛି। ତ ସାଙ୍ଗମାନେ, ମୁଁ ପ୍ରଥମ ଖାଇବାଟା ନେଉଛି। ତ କେଉଁ ଭଳିଆ ଖାଇବାଟା ହେଇଛି, ତ ଆପଣଙ୍କୁ ମୁଁ କହୁଛି। ତ ସାଙ୍ଗମାନେ, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଯେହେତୁ ମୋ ବୋଉ ରୋଷେଇ କରୁଛି, ତ ଖାଇବାଟା ନିହାତି ତ ଅବଭିୟସଲି ବହୁତ ଟେଷ୍ଟି ହେବ ନା। ଆଉ ତା ସାଙ୍ଗରେ ମୁଁ ଗୋଟେ ଘାଣ୍ଟ ବି ଟେଷ୍ଟ କରିଦିଏ। ତ ଘାଣ୍ଟଟା କେଉଁ ଭଳିଆ ଟେଷ୍ଟ ହେଇଛି ଆଉ ଦେଖ, ଏବେ ଘାଣ୍ଟଟା ବହୁତ ବଢ଼ିଆ ସାଙ୍ଗ ଟେଷ୍ଟ ହେଇଛି। ଓ ଭାଇ ସାଙ୍ଗ, ମଜା ଆସିଲା ଆଜି ଦ୍ୱିପହର ଖାଇବା। ଯେହେତୁ ମୋ ବୋଉ ରୋଷେଇ କରୁଛି, ଖାଇବା ବି ମଜା ଆସିଲା। ତ ସାଙ୍ଗମାନେ, ମୋତେ କମେଣ୍ଟରେ ନିହାତି ଜଣେଇବେ, ଦ୍ୱିପହରେ ଆପଣ କେଉଁ କେଉଁ ଆଇଟମ୍ ଦେଇକି ଖାଇବା ଖାଆନ୍ତି। ତ ମୋତେ କମେଣ୍ଟରେ ସାଙ୍ଗ ନିହାତି ଜଣେଇବେ। ତ ସାଙ୍ଗମାନେ, ମୁଁ ଖାଇବା ଭିତରେ ଆପଣ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋ ଭଳିଆ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟରକୁ ମୋଟିଭେଟ୍ କରିବ ଯେ ହଁ, ଲୋକ ମୋତେ ବି ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓ ଲାଇକ୍ କରୁଛନ୍ତି, ମୋ ଭିଡ଼ିଓକୁ ବି ଅଧିକ ଅଧିକ ସେୟାର କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଫଟାଫଟ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। Thank you.
ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓ।